ରାଜ୍ୟରେ କାୟା ମେଲାଉଛି ଝାଡ଼ାବାନ୍ତି। କଟକ ଜିଲ୍ଲା 42 ମୌଜାରେ ସ୍ଥିତି ନିୟନ୍ତ୍ରଣରେ ଥିବା ବେଳେ ବାଙ୍କୀ ଓ ଟାଙ୍ଗୀରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଟାଙ୍ଗୀ ଯାଇ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ ଏସ୍ସିବି ମେଡିକାଲରେ ବିଭିନ୍ନ ଜିଲ୍ଲାରୁ 20 ଚିକିତ୍ସିତ ହେଉଥିବା ବେଳେ ସିଟି ହସ୍ପିଟାଲରେ 6 ଜଣଙ୍କର ଚିକିତ୍ସା ଚାଲିଛି।
ବ୍ୟାପୁଛି ଝାଡ଼ାବାନ୍ତି। ଗୋଟିଏ ଅଞ୍ଚଳରୁ ଆଉ ଏକ ଅଞ୍ଚଳକୁ ଡେଉଁଛି ରୋଗ। କଟକ ଜିଲ୍ଲାରୁ ମୋଟ 64 ଜଣ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗତ 2 ଦିନ ହେବ ବାଙ୍କୀ ଘୋଳପୁରରେ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଟାଙ୍ଗୀରୁ 18 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଆଜି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଟାଙ୍ଗୀ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଝାଡ଼ାବାନ୍ତି ବ୍ୟାପୁଥିବା ଅଞ୍ଚଳକୁ ବିଶୋଧନ କରାଯିବା ସହ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ତେବେ 42 ମୌଜାରେ ଆଉ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ସ୍ଥିତିରେ ସୁଧାର ଆସୁଥିବା କହିଛନ୍ତି ସିଡିଏମ୍ଓ।
ଟିମ୍ ସବୁ ଦୁଇଟା ଜାଗାରେ ଅଛି, ଗୋଟେ ଗୋଳପୁର ଆଣ୍ଡ ଗୋଟେ ଟାଙ୍ଗୀ, ଆଉ କେଉଁ ଜାଗାରେ ନାହିଁ, ଅନ୍ୟ ସବୁ ଯାଆନ୍ତି। ଆଉ କାଲି ସୁଦ୍ଧା ତ 46 ଥିଲା ଆକ୍ଟିଭ୍ କେସ୍ ଅଛି ଗୋଳପୁରରେ, ଆଉ 18 ଥିଲା ଟାଙ୍ଗୀରେ। ଆଉ ନୂଆ କେସ୍ ସକାଳ ପର୍ଯ୍ୟନ୍ତ ମୋ ପାଖକୁ କିଛି ରିପୋର୍ଟ ଆସିନି। ଟିମ୍ ଅଲରେଡ଼ି ଡିପ୍ଲଏଡ୍ ସେଠି ଅଛନ୍ତି, ଯାଇଛନ୍ତି ବି। କଟକ ଜିଲ୍ଲାରେ ଓନ୍ଲି ଏଇ ଦୁଇଟା ଜାଗାରେ ଯାହା ଆକ୍ଟିଭ୍ ଅଛନ୍ତି, ଅନ୍ୟ କେଉଁ ଜାଗାରେ
ଡେଥ୍ ହେଇଛି ଦି ଜଣଙ୍କର କି? ଦି ଜଣଙ୍କର କିଛି ଡେଥ୍ ହେଇଛି କି?
ଦୁଇ ଜଣଙ୍କ ଡେଥ୍ ନାହିଁ, ମୁଁ ଗୋଟେ ଖାଲି ଡେଥ୍ ଟାଙ୍ଗୀରେ ହେଇଛି ବୋଲି ମୁଁ ଯାହା ଶୁଣିଛି।
ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବିଭିନ୍ନ ଜିଲ୍ଲାରୁ 20 ଜଣ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁରର ସର୍ବାଧିକ 16 ଜଣ, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ନର୍ସିଂ ଷ୍ଟାଫ୍ ସହ ଆବଶ୍ୟକୀୟ ଔଷଧ ମହଜୁଦ ରଖାଯାଇଥିବା କୁଳ ସଚିବ ସୂଚନା ଦେଇଛନ୍ତି। ସେହିପରି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ସିଟି ହସ୍ପିଟାଲରେ 20ଟି ବେଡ୍ ଥିବାବେଳେ ଅଧିକ 5ଟି ବେଡ୍କୁ ପ୍ରସ୍ତୁତ ରଖାଯାଇଛି।
ଏବେ ଆମ ଡାଇରିଆ is totally 20ଟା bed, 5ଟା extra ଅଛି, ମାନେ 5ଟା ଏକ୍ସଟ୍ରା ଗଦି ରଖିଛୁ, ବାକି ସାଲାଇନ୍ ଷ୍ଟାଣ୍ଡ 5ଟା ଅଛି ଏବଂ ମାନେ ପେସେଣ୍ଟ ମାନେ ସମସ୍ତେ ଷ୍ଟେବଲ୍। ବର୍ତ୍ତମାନ ଚିକିତ୍ସା ହେଉଛନ୍ତି 9 ଜଣ, 9 ଜଣ ହେଉଛନ୍ତି, 4 ଜଣ ନା 3 ଜଣ ଡିସଚାର୍ଜ ହେଇଛନ୍ତି, ରିଲିଜ୍ ହେଇଛନ୍ତି। ତାପରେ ଏଠିକାର କ'ଣ ହେଉଛି ନା ସକାଳେ ସେମାନେ ଆସୁଛନ୍ତି, ଆଡ଼ମିସନ୍ ହେଉଛନ୍ତି, ସାଲାଇନ୍ ଆଉ ଇଞ୍ଜେକ୍ସନ୍ ନେଲା ପରେ ଟିକେ କମିଗଲେ ୱିଦାଉଟ୍ ଇନଫର୍ମିଂ ଦି ଡକ୍ଟର୍ସ, କାହାକୁ ଡାକ୍ତର ବା ଦିଦିମାନଙ୍କୁ ନ ପଚାରି ପଳେଇ ଯାଉଛନ୍ତି।
ନାଇଁ, ଆପଣମାନେ ଜାଣିଥିବେ ଏସ୍ସିବି ମେଡ଼ିକାଲ କଲେଜରେ ଆମର ଡେଡିକେଟେଡ଼ ଷ୍ଟାଫ୍ ମଧ୍ୟ ଏନଗେଜ୍ ରହିଛନ୍ତି। ଯଦି ଆଗାମୀ ଦିନରେ ଅଧିକା ପେସେଣ୍ଟ ଆସନ୍ତି, ତାହେଲେ ଆମେ ତାକୁ ଟ୍ୟାକଲ୍ କରିବା ପାଇଁକି ଆମ ପାଖରେ ପର୍ଯ୍ୟାପ୍ତ ଡକ୍ଟର୍ସ ଏବଂ ପାରାମେଡ଼ିକ୍ ଷ୍ଟାଫ୍ ସମସ୍ତେ ଅଛନ୍ତି।
ବର୍ତ୍ତମାନ ସମୟରେ ଜନସାଧାରଣ ଦହିବରା, ଗୁପଚୁପ୍, ଫାଷ୍ଟଫୁଡ୍ ଭଳି ଖାଦ୍ୟରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସିଟି ହସ୍ପିଟାଲ ଏଡିଏମ୍ଓ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।